ସକାଳୁ ଘରେ ସାପ ପଶିଗଲାଣି। କ'ଣ କରୁଛୁ? ସାପ ପଳେଇଲା ନା ବାହାରିକି? କୋଉଠି ଅଛି?
ଖାଲି ଏଇଠି ସେଇଠି ବୁଲୁଛି, ସିଡ଼ିରେ ଅଛି, ଆସୁନନି।
ପୁଅକୁ ଧରୁନୁ, ପୁଅକୁ ଧରୁନୁ। ପୁଅଟା ଶୋଇଛି ବାଠି। ସକାଳୁ ସକାଳୁ ସାପ ପଶିଗଲାଣି ଆସି। ଡରି, ସାପ ଡରିକି ଆସିକି ଏଠିକି ଦେଇଦେଲାନି। କଣ ପଶିଯାଉଛି ଘରେ?
ସେପଟକୁ ଯାଅ, ଆଗ ପଟକୁ।
କୋଉଠି ଅଛି? ହଁ।
ଆଗ ପଟକୁ ଯାଅ, ତମେ ଦେଖିପାରିବ। ହଁ, ବୋଉ ଯୁଆଡେ
ଇଏ ଧରିକି ବୁଲୁଛି କାଇଁ? ପଳା, ପଳା, ପଳା।
ଆଇଲା।
କୋଉଠି ଅଛି? ପଳା, ଦୌଡ଼ିକି ଆସ, ପଡ଼ିବ। ତ ସାହସ ଦେଖାଉଛି, ଛିଡ଼ା ହେଇଯିବ ଏଠି, ଦୌଡ଼ିବ, ପଡ଼ି ଉଠିକି ପୁଣି। ସନ୍ତରା ଦୁଣ୍ଡ, ପଳା।
କଣ କରିବ?
ବାହାରି ଆସ ଭଡ଼କିଆ ଯେ ତମ ଦୌଡ଼ି ପଡ଼ି ପାଡ଼ିକି ଖଣ୍ଡିଆ ଖାବରା ହେଇଯିବ। ଦୂରେଇକି ଛାଡ଼, ପଳା। ଫିନାଇଲ ପକା। ପଳଉନ, ସାହସ ଛିଡ଼ା ହେଇଛ, ଏତେ ସାହସ ତମ ଏଇଠି ଆସି ଛିଡ଼ା ହେଇଛ। ବାହାରି ଆସିନା, ଦୌଡ଼ିବ ବାହାରେ, ଭଡ଼କିଆ ବାହାରି ଆସିବାକୁ ଆଇଲା।
ସେଠି ଆଗ ପଟକୁ ଗଲେ ଏଇଠି ପଛରେ ଯାଉନ, ଦେଖିବ ଆଗ ପଟେ ବାହାରିଲା କି ନ ବାହାରିଲା କେମିତି ଜାଣିବ? ଆଗ ପଟେ ଠିଆ ହେଲେ ସିନା ଜାଣିବ, ଦାଣ୍ଡ ପଟେ।
ପାଣି ମିଶାଇଛି ବୋଲି କାମ କରୁନାହିଁ।
ପୁଣି ଘର ଭିତରେ ବସି ଆସିବନି।
ଦାଣ୍ଡ ପଟକୁ ଯାଅ, ଦେଖାଯିବ। ତମେ ଦାଣ୍ଡକୁ ପଳ, ଦେଖାଯିବ। ଏଇଠି ଠିଆ ହେଲେ କଣ ଦେଖାଯିବ?
ଏ ସିଟ୍ ତଳେ ବସିଛି ସେ। ଏ ସିଟ୍ ତଳେ ବସିଲା ନା କୁଆଡ଼େ ବସିଲା?
ଏଇଠି ଦେଖିନି, ଏଇ ଫଳ ପାଖର।
ପଳା ଥାଉ।
ତ ମୁଁ କହୁଛି ଯାଉନ ଦାଣ୍ଡକୁ, ଆଗକୁ।
ଟିକିଟା ଧରିକି ଆଉଛୁ, ଡେଇଁ ପଡ଼ିଗଲା ନା ମୋର।
ଆଗକୁ ଯାଉନ, ଦାଣ୍ଡକୁ।
ହଁ, ବୋଉ ବୋଉ।
ସେପଟକୁ।
ସେ ଭିତରେ ଅଳିଆ ଅଛି, ଭିତରେ କୁଆଡ଼େ ବସି ଯାଇଥିବ।
ତାକୁ ଗୁଡେଇଲେ ନ ଗୁଡେଇଲା ପର୍ଯ୍ୟନ୍ତ ମନରୁ ଡକାଯିବନି, ଡର ମାଡ଼ିବ ଭାରି। ଏଠି ଖେଳା ଖେଳି କରୁଛନ୍ତି।
ନା, ରାତିରେ ହଉଛି, ରାତିରେ ବସିଯିବ ସିଧା ଘର।
ଅଛି ଏଇଠି।
ତାଙ୍କୁ ଦେଖା।
ପଳେଇଲାଣି ବୋଧେ କୁଆଡ଼େ ପଳେଇଲାଣି ନା?
ନାଇଁ, ଅଛି ଏଇଠି ଗଲା।
ବୋଉ ସାପ ଗୋଡ଼ଉଛି, କାଇଁ ସେ ପଳେଇ ଯାଇଛି ହାରି।
ତମେ ଏଇଠି ଠିଆ ହେଇତ କହୁଛ, ଆଗ ପଟେ ଗଲେ ଦେଖାଯିବ, ଜାଣିପାରିବ ଟିକେ କୋଉଠି ଅଛି କୋଉଠି ନ ଅଛି।
ପଳେଇ ଯାଇଛି।
ସିଢି ଉପରେ ଠିଆ ହେଇଛି। ସେ ପାହାଚ ତଳେ ପଶିଛି, ଆଉ କୁଆଡେ ଯାଇନି। ପାହାଚ ତଳେ ସେ ଯାଇପାରୁନି, କୁଆଡେ ପଳେଇବ ସେ।
ସବୁ ଆଡ଼ା ସରିଲାନି, କୋଉଠି ତ ନାହିଁ କିଛି। କାଇଁ ରଖାଟା କାଇଁ କୋଉଠି ସାପ ହତରେ ଅଛି କାଳେ।
ତମେ ବି ବୋଉ ଏଇଠି ଅଛି, ଏଇନା କଣ?
କାଇଁ ପଳେଇଲା ତ, କାଇଁ ସାପ?
ନାଇଁ, ଅଛି, ସେ ଅଳିଆ ତଳେ ସବୁ ଅଛି।
ସେ ସେଇ କୋଉଠି ଗଳି।
ସେ ଗଳି ଥାଉ, ଚାଲ।
ନାଇଁ ନାଇଁ।
ହାୱାର କାଇଠି ସାପ ଅଛି, ଇଏ ଅଛି, ସିଏ ଅଛି, କିଛି ନାହିଁ।
ନାଇଁ ନାଇଁ ନାଇଁ।
ଚାଲ ଚାଲ।
ନାଇଁ, ତାକୁ
ସେ ପଳେଇଲା, ନାହିଁ କୋଉଠି ଆମେ ନାହିଁ।
ନାହିଁ ନାହିଁ।
କୋଉଠି ଏଇ ତ ଥାଉ, ସେ ତ ବାହାରିବ।
ଖେଳ ବୁଲ କରୁଛନ୍ତି, ତାକୁ ନ ଦେଖିକି।
ଖେଳ ବୁଲ କାଢି ମିଛ ଆଉ ଶୋଇଥିଲି, ମିଛ କହିଲେ ସାପ ବସିଛି, ଉଠେଇଦେଲେ, ଦେଖିଲା ବେଳକୁ ସାପ ନା ଫାପ କିଛି ନାହିଁ।
ସେ ବୋଉ ଝିଅଟା ହେଇକି ଡରୁନାହାନ୍ତି, ତମେ ଏଡେ ବଡ ଗୋଟେ ଅଣ୍ଡିରାଟେ ହେଇକି ଡରୁଛ।
ଅଣ୍ଟା ଖାଲି ମୁଁ ଡରୁଛି, ଗୁଡେ ଗୁଡେ ଆଣିଲେ କାହିଁ ସେ ପଳେଇଲା ବୋଧେ।
ଅଛି ବା କୋଉଠି ତଳେ ଅଛି।
ସେ କୋଉଠି ପଶିଥିବ ଦେଖାଯାଉନି।
ଅଳିଆ ଭିତରେ ପଶିଛି, ଅଳିଆ ଭିତରେ ପଶିଯାଇଛି। ଏଇଠି ଆମେ ଜଗିକି ଠିଆ ହେଇଛୁ, କୁଆଡେ ଯାଇନି।
କେମିତି ସର ସର ହଉଛି, ଗଳି ପଡୁଛି ସବୁ ଛଣ।
ଆମେ ଜଗିକି ଠିଆ ହେଇଛୁ।
ଛଅ ଖାଲି ଗଳି ପଡୁଛି, ଚାଲ, ଡରା ତମେ।
ଡହରା ନା ଆଉ କଣ?
ଆଉ ଦେଖି କାଲୁ କୋଉଠି ହାତ କାମ।
ସକାଳୁ ଉଠେଇକି ଏଠି ନିଦ ଖରାପ କଲେ। ଚାଲ, ସାପ କିଛି ନାହିଁ, ଚାଲ ଚାଲ, ସାପ ଅଛି ଭାଇ। ଛିଡ଼ା ଅଛି କାଇଁ ସେଇଠି? ତ ଯାଉନୁ, ପଳେଇ ଚାଲ, ପଳେଇ ଚାଲ।
ସେଇ ଯୋଉ ଅଖାରେ ଶୋଇଥିଲା।
ସେ ରାତି ବର୍ଷା ତ ବେଙ୍ଗ ବୁଲୁଛନ୍ତି, ସେ ବେଙ୍ଗ ଖାଇବାକୁ ଆଇଛି।
ସାଇଡରେ ଯୋଉ ନନ୍ଦଟା ଅଛି। ନନ୍ଦ ତଳୁ।
ନନ୍ଦ ଦେଲୁ, ସେ ବେଙ୍ଗ ଖାଇବାକୁ ଆଇଥିଲା ରାତିରେ। ଆଉ ପଳେଇ ଆସ, ସାପ ତ ନାହିଁ, ତମେ ମିଛଟା ଖାଲି ଏଇଠି ଆଡ଼େଇ ହେଉଛି ଯାଇକି।
ଡର ମାଡୁଛି, ଅଛି।
ସାପ ବାଡ଼ଉଛନ୍ତି କାଡ଼େ, ଇଏ ସାପ ବାଡ଼ଉଛି, ଦି ଜଣ ସାପ ବାଡ଼ଉଛନ୍ତି, ଇଏ ସାପ ଦେଖୁଛି କାଡ଼େ। ସାପ ଅଣ୍ଡାଳ ତମେ ଅଣ୍ଡାଳ, ମୁଁ ଚାଲିଲି ମୋ କାମରେ। କିଛି ନାହିଁ। ହେଇ ମୁହଁ ସିଆଡ଼େ କରିଛି।
ଏ ତାକୁ କାଢୁନ।
ଆଉ ଟିକେ ଭିଡ଼ିଓ କରି ଦେଖେ।
କଣ ଧୁନ୍ଦୁକା ଭିଡିଓ କରି ଦେଖୁଛୁ?
ଭିଡ଼ିଓ
ଦେଖାଗଲା।
ହୁଁ, ଏଇଠି ଶୋଇଛି।
ଏପଟେ ଆଗ ପଟରୁ ଠିଆ ହେଲେ କେମିତି ବାହାରିବ? ସେପଟୁ ଠିଆ ହେଲେ ଏଣିକି ପଳେଇଯିବ।
ହଁ, ସେଇବା ସେପଟୁ ଯୋଉଠି ଠିଆ ହେଇଛି ସେଇଠୁ ଯାଇକି ଟିକେ ସବୁ।
ଚାଲିଲା। କେତେ ବୁଦ୍ଧି କନି ମଡ଼ିର କେତେ ବୁଦ୍ଧି କନି।
ଚାଲ ସିଆଡ଼େ, ଡର ଲାଗୁନି ସାପ ଗୁଡ଼ାକ? ଏଇଠି ଚେକା ହେଇକି ଶୋଇଛି, ଏଇବା ଏଇବା ଅନେଇଛି, ଏଇ ଚେକା ହେଇକି ଶୋଇଛି, ଏଇ ଶୋଇଛି, ଏଇଠି।
ଗୋଟେ ପାହାଡ଼।
ଏଇଠି ଶୋଇଛି ସାପଟା, ଏଇ ବା ଚେକା ହେଇକି ଶୋଇଛି। ହଁ, ଏଇ ଦେଖ। କୁଆ ଛାଟି ଦବୁ, ପଳା ଧରିକି ଛିଡ଼ା। ଡର ଲାଗୁନି ସାପ? ହଁ, ସାପ ଡର ଲାଗୁନି? ପଳା ସିଆଡ଼େ ବାହାରେ, ତମେ ତ ସେଇ ଆଗ ଛିଡ଼ା ହଉଛି ସବୁ, ଆଉ ସେ ଯିବ କୁଆଡ଼େ? ହେଇ ଚାଲ, ହେଇ ଚାଲ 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 ଚାଲ। ଏଇଠି ଶୋଇଛି ସେ, ଏଇ ଶୋଇଛି, ଏଇ ଯିବା, ଏଇଠି ଶୋଇଛି। ଗଲା ଗଲା, ସିଆଡ଼େ ପଳେଇଲା ଭିତରକୁ।
ଆଉ ଶଙ୍କୁଆ କାନ୍ଥ ପକେଇ ଯାଉଛି।
ହଁ, ସିଆଡ଼େ ଯାଉଛି।
ଏବେ ସେ ପଳେଇ ଆଉ ପାଣି ପାଇଲା ସେ।
ଜଲ୍ଦି ଖାଇଦେ, ସାପ ଆସିଥିଲା ନା, ପୁଣି ସାପ ଆସିବ। ଜଲ୍ଦି ଖାଇଦେ, ଯିବା ଯାଇ ପୁଣି ସାପକୁ ବାଡ଼େଇବା। ଚାଲ ଜଲ୍ଦି ଖା। ଖାଉନି ଏଠି, ହଇରାଣ କରୁଛି ଏଠି ସାପ ଭଳିଆ। ସେମାନେ ଟିକେ କଲରା ଆଳୁ ଭାଜି ରଖିଛି, ଭଜା ଯିବ, ପଖାଳ ଖିଆଯିବ। ବାପା ଚା କଲାଣି ତାର। ରୁଟି ଦିଟା ଦେଇଦେ ବାପାକୁ, ଖାଇଦବ ଚାରେ।
ଅଛି ବା, ଚା ହେଇନି ହଉ।
କାଲି ରୁଟି କରିଥିଲି।
ହୁଁ।
ଭାତ ରାନ୍ଧିଥିଲ କଣ? ଭାତ ରାନ୍ଧିଥିଲ, ରୁଟି ବି କରିଥିଲ?
ନାଇଁ, ଭାତ ଅଧିକା ରନ୍ଧା ହେଇଯାଇଥିଲା ବା, ସକାଳେ ପଖାଳ ପାଉନି ବୋଲି ପଖାଳ ଅଛି ତାଙ୍କ ପାଇଁ।
ଅମୁଲ ପକେଇ ଚା ଖାଉନୁ।
ହଁ, ପେଟ ଗ୍ୟାଷ୍ଟ୍ରିକ୍ ହବ।
ହଁ, ପେଟ ଖାଲି ଗ୍ୟାଷ୍ଟ୍ରିକ୍ ହେଇଯାଉଛି ଅମୁଲ ଲଗେଇ।
ଅମୁଲ ପକେଇ ଚା ଖାଇବ। ମୁଁ ଅମୁଲ
ଅଜବ କଥା କହୁଛି, କହୁଛି ଅମୁଲ ପକେଇ ଖାଇଲେ ପେଟ ଗ୍ୟାଷ୍ଟ୍ରିକ୍ ହେଇଯିବ।
ପେଟ ଗ୍ୟାଷ୍ଟ୍ରିକ୍ ହଉଛି ଜାଣିବ।
ଖାଲି ନାଲି ଚା କରିକି ଖାଉଛୁ, ଅମୁଲ ଫୁଲ କିଛି ପକାଉନା।
ନାଲି ଚାଟା ଭଲ।
ହୁଁ।
ଡାକ୍ତରମାନେ କୁହନ୍ତି, ଡାକ୍ତରମାନେ କହୁଛନ୍ତି ନାଲି ଚା ଖାଇବ ବରଙ୍ଗ, ମାନେ କ୍ଷୀର ଅମୁଲ ଚା ଆଉ କ୍ଷୀର ଚା ଖାଇବନି। ଖାଇଲା ମାନେ ପେଟ ଗ୍ୟାଷ୍ଟ୍ରିକ୍ ହେଇକିରି ଆଉ ଝାଡ଼ା କରେଇବ, ତା ସଙ୍ଗେ ସଙ୍ଗେ ଇଏ।
ସେ ଖାଇ ରହିଛି, ଖାଇଦେ, ନହେଲେ ପିମ୍ପୁଡ଼ି ଲାଗିଯିବେ।
ତୁ ଯେତେ ଇଏ ଯୋଉ ମେଘ ତ ଢାଳିକି ତ ଇଏ ହେଁ?
ଖାଲି ଢାଳି ଦଉଛି ମେଘ।
ତୁ କାହିଁକି ଏମିତି ହଉଛୁ? ମେଘ ହେଲାଣି, ମେଘ ହେଲାଣି।
କାଳୁ।
ତୁ ତ ତା ତିନି ଡର ଲୋକଙ୍କୁ ଡର।
ଭାଇ ଯୋଉ ଚାଉମିନ ଆଣିଥିଲେ।
କୋଉଠୁ?
ରବିବାର ଦିନ ଆଣିବ। ଭାଇ ଯୋଉ ହେଇଦିନ
ହଁ, କହିଲେ ଆଣିବ ସେ। ହଁ, ଚାଉମିନ ଖାଇବୁ ବୋଲି ରହିବୁ ନା।
ଚାଉମିନ ଖାଇବୁ।
ହଁ, ୟାର ଏତେ ମନ ଚାଉମିନ ଖାଇବ, ମନ ୟାର।
ମୁଁ ଗୁରୁବାର କହୁଛି ଖାଇ।
ସେ ଗୁରୁବାର କହୁଛି, ରବିବାର, ଶୁକ୍ରବାର।
କାଲି ବି କୋଉଠି? କାଲି ଆଜି କି ବାର?
ଆଜି ଗୁରୁବାର।
ଆଜି ଗୁରୁବାର, କାଲି ଶୁକ୍ରବାର।
କାଲି ଶୁକ୍ରବାର।
ହେ, କାଲି ରଥଯାତ୍ରା ପରା। କାଲି ଆଇଁଷ ଖାଇ ହବନି, କାଲି ରଥଯାତ୍ରା।
ଆଜି ଗୁରୁବାର ଖାଇବୁ ନା?
ହେ, ମୁଁ ଆଜି କହୁଛି ନା ଖାଇ ବୋଲି।
ସେଟା ଅଣ୍ଡା ନିଶା ହଉଛି।
ହଁ, ଅଣ୍ଡା ମା।
ଚିକେନ ଅଣ୍ଡା ଦିଟା। ଏଠି କେତେ ନଉଛି?
ମୁଁ ଜାଣିନି, ଭାଇ ଜାଣିଥିବ।
ଭାଇ ଆଣିଥିବ।
କାହିଁକି ଏବେ ଚାଉମିନ ଅଛି, ସେ ବନେଇକି ଖାଇବ ନା।
ନାଇଁ, ସେ ବନେଇଲେ ଭଲ ଲାଗୁନି।
ବନେଇଲେ ଅଣ୍ଡା ଚାଉମିନ।
ଚାଉମିନ ଭାଇ ରହିନା, ଭାଇ ପଳେଇବ ପୁରୀ।
ନାଇଁ, ରବିବାର ଦିନ ପଳେଇବ। ରବିବାର ଦିନ କୁହାଯିବ।
ରବିବାର ଦିନ।
ସେ ପଳେଇ
ଏ ଗଲା, ଆଜି ବୋଧେ ଯିବ।
ମୁଁ କହୁଛି ରବିବାର ଦିନ।
ଆଜି ଗଲେ ବୋଧେ କାଲି ରହିବ, ପରଦିନ ଆଡ଼ିକି ବୋଧେ ଫେରିବ ଆଉ।
ମାନେ ତନ୍ଦରାରେ ଭଲ ଲାଗୁଥିଲା, ହେଲେ ତନ୍ଦରାରେ ସେ ଯୋଉ ଡାକିଲା ପଳେଇଲେ, ଖାଇପାରିଲେନି। ରବିବାର ଦିନ ଆଣିବ ଦିଟା ଖାଇବା।
ଚାଉମିନ ଖାଏ, ଏତେ ମନ ହେଇ ଚାଉମିନ ଖାଇନି। ଚାଉମିନ ଏଠି କାମ ହଉଛି, ଚାଉମିନ ଆଣିଛି, ଖାଉନୁ କରି, କିଣା ଚାଉମିନ ଖାଇବା।
ସିଏ ଆଉ ଚାଉମିନଟା ବୋଧେ ଆମେ ଯୋଉ ତାକୁ ସେମିତି ବାଗଉନାହାନ୍ତି ବୋଧେ, ସିଏ ବୋଧେ ଭଲ ବାଗଉଛନ୍ତି।
ବାଗଉଛି ସେ ନାଇଁ, ଟିକେ ସେଇଟା ଟିକେ ଭଲ ଲାଗୁଛି, ମାନେ ନିଜେ କଲେ, ନିଜେ ହାତରେ କରିକି ଖାଇଲେ ବି ଭଲ ଲାଗେ।
ହଁ, ଚାଉମିନ ଖାଇବାର ମନ ହେଇଛି। ଚା ହେଇଗଲା?
ନାଇଁ ନାଇଁ ନାଇଁ, ଚାଲ ନେ, ବାପା ସାଙ୍ଗରେ ଯିବୁ ବୁଲିବାକୁ। ଇଏ ଖାଉଛି 10 ଘଣ୍ଟା ହେଇଗଲା। ଦେଖି
ପୁଅ କଣ ସେ ସାପଟାକୁ କାଢି ପାରିଥାନ୍ତା ନା? ପଚାରିକି ଆଇଲା, ସେଇ ଟାଣି
ଆଶ୍ଚର୍ଯ୍ୟ ଲାଗୁଛି, କଣ ଗୋଟେ ସାପ କାଢି।
ହଁ, ମୋ ଡର ଲାଗୁଛି ସାପ।
ବାହାରୁନି, କେମିତି କାଢିବ? ଫିନାଇଲ ପକେଇଲା ବେଳକୁ ଆହୁରି କାଟି ଭିଡ଼ି ଦଉଛି ସିଏ।
ଆଉ ତା ଦେହରେ ପକେଇଲା ମାନେ ସେ କାଟି ପଡ଼ିବନି ନା? ସେ ବାଇରେ ପକେଇ ସିଏ ଧର ଯୋଉଠି ଧର ଏଇ ଯାହା ଶୋଇଛି, ତୁମେ ଏଇଠି ଫେନାଇଲ ପକେଇବ, ତା ଗ୍ୟାସ୍ ତା ନାକକୁ ପଶିଲା ମାନେ ସିଏ ଆପେ ବାଟ ଯିବା ପାଇଁ।
ସେ କିଲି ବିଲେଇକି ଦୌଡ଼ିବ ଫିନାଇଲ ଗନ୍ଧରେ।
ଆଉ ତା ଉପରେ ପକେଇଲା ମାନେ ତା ସ୍ପିଡ ପକେଇଲା ବେଳେ ତା ଦେହର ତାକୁ ନାଗିଲା, ସେ ସେଇଠୁ ମାନେ ଆହୁରି ଇଏ କରିକି ବଦମାସି କରିବ, ସେ କାମୁଡ଼ି ଗୋଡ଼େଇବ।
ଖୋଇଦେ ଜଲ୍ଦି, ମୁଁ ଯିବି ସାରା ଆଧା ଏକା ଦେଖିକି ଆସେ ଟିକେ।
ଖେଚା ଖାଇଛି ସମୁଦ୍ର।
ଖଣ୍ଡିଆ ହେଇଯାଇଛି ତା ଦେହ ଫିହ।
କିଏ?
ମୋ ବାପା ନାଲି ଚା ପିଉଛି।
ଦେଖିଛ, ଏ ସାପଟା ଦେହ ଖଣ୍ଡିଆ ଖଣ୍ଡିଆ ହେଇଯାଇଛି ନା?
ଦେଖାଯାଉଛି କଳା ମୋବିଲି ଭଳିଆ ଚା ଗୁଡ଼ାକ। ଅମୁଲ ପକେଇ ତ ଖାଇକି।
ମସାଲା ଜଲ୍ଦି ବାପା ସାଙ୍ଗେ ତୁ ଯିବୁ ଦୋକାନ, ଖାଇଦେଇକି ଦୋକାନ ଯିବୁ ହେଲା।
କରିଗଲାଣି।
ଖା ଖା, ଯିବା ଜଲ୍ଦି।
ଶୁକ୍ରବାରଟାରେ ପଡ଼ିଛି ରଥଯାତ୍ରା। ଆଜି ହେଲେ ପଡ଼ି ଯାଇଥାନ୍ତା, ପୁଣି ଭଲ ବାରଟାରେ ପଡ଼ିଛି, ଆଇଁଷ ବାରଟାରେ।
ରଜ କତୁ ତ ସେଇ ବାର ବାର।
ରଜଟା ବି ଏଥରକ ଭଲ ବାର ପଡ଼ିଲାନି, ଆଇଁଷ ବାର ଜମା ପଡ଼ିଲାନି।
ପଇଲା ରବିବାର ସଂକ୍ରାନ୍ତି।
ଖାଲି ଖାଇବା ଚିନ୍ତା, ଆଉ କିଛି କାମ ନାହିଁ ୟାର।
ସଂକ୍ରାନ୍ତି ପଇଲା ରବିବାର, ରଜ ସଂକ୍ରାନ୍ତି।
ଏବେ ତ ସବୁ ବାର ଗୁଡ଼ାକ ବେବାରିଆ ସବୁ, ମାନେ ଏମିତି ବାର ସବୁ ସବୁ ବାର ଗୁଡ଼ା। ରଜର ଲୋକ ଏଇ ଯେଉଁ କେତେ ଖାସି କତୁରୁ, କୁକୁଡ଼ା କତୁରୁ, ମାଛ କତୁରୁ କେତେ ଲୋକ ଖାଇଛନ୍ତି। ଶଳା ତିନିଟା ବାରର ପୁରା ଟୋଟାଲି ବନ୍ଦ କରିଦେଲା।
ଏଇଥରକ ରଜ ଟୋଟାଲ ଆଇଁଷ ଗଲା।
ଗଲାନି, ଲୋକ ଖାଇପାରିଲେନି।
ଖାଇ ହେଲାନି ଏଇଥର।
ଯେମିତି ଶ୍ରାବଣ ମାସ ପଡ଼ିନେ ଯେମିତି।
ସଇଲା ଖାଇବା, ସଇଲା ମିକୁ? ସେ ତୁ ଖାଇଦେ, ଏଇଠି ଥୁଆ ହେଇଛି ସବୁ।
ଶୁକ୍ରବାର, କାଲି ଶନିବାର।
ଏ ବାର ହିସାବ କରୁଛି ଖାଲି କେମିତି ଆଇଁଷ ଖାଇବ।
ରବିବାର।
ମୁଁ ଯାଉ ଟିକେ ବାହାରେ ବୁଲି ଆସେ ଟିକେ, ବର୍ଷା ଉଠେଇଲା, ବୁଲି ଆସେ ଟିକେ ବାହାରେ। ହଁ, ପୁରୀ ଯାଉଛନ୍ତି। ଆଜି ବାହାରିଲେ କାଲି ରଥଯାତ୍ରା, ଟାଣିବେ ରଥ ଆଉ। କ'ଣ କରୁଛୁ ଭାଇ ଛିଡ଼ା ହେଇକି? ଯାଉନୁ, ଯାହା ଯାଉ, ପୁରୀ ଯାଉଛନ୍ତି, ଯାଉନୁ? କାହା ସହିତ ଯିବୁ? ଗାଡ଼ି ବାହାରିଲା, ଗାଡ଼ିରେ ପୁରୀ ଯିବେ ସବୁ ବସିକି। ଆଉ ମନ୍ଦିର ତ ବୁଲୁଛନ୍ତି, ବୁଲିକି ଠାକୁର ଦର୍ଶନ କରିକି ଯିବେ ପୁରୀ। ଯିବୁ? ଆଉ ଗାଁରୁ ସବୁ କୀର୍ତ୍ତନ ଦଳିଆ ପୁରୀ ଯାଉଛନ୍ତି। ଆଉ ମନ୍ଦିର ଏଇଟା, ମନ୍ଦିରରୁ ବୁଲିକି ତାପରେ ଯାଉଛନ୍ତି। ବସିଲେ ଆଉ ଗୋଟେ ଦଳ ଆସିଲେ ପୁଣି। ଗାଁରେ ସବୁ ପଳେଇ ଯାଉଛନ୍ତି ପୁରୀ। ଆଉ ଗୋଟେ ଦଳ ଆଉଛନ୍ତି, ଆଉ ଗୋଟେ ଦଳ ଯାଇନାହାନ୍ତି, ଏଠି ବସୁଛନ୍ତି, ଗାଡ଼ିରେ ଯିବେ। ଏଇ ଆଉଛନ୍ତି।
ଚାଲ ମିକୁ, ଯିବା ପଇଲା, ଚାଲ ଯିବା। ଆମେ ଟିକେ ପୁରୀ ଯିବା, ବୁଲିକି ଆସିବା। ସମସ୍ତେ ପୁରୀ ଗଲେ। କ'ଣ କହୁଛୁ? ଶିବାନୀ କହୁଛି ପୁରୀ ଯିବା ପାଇଁ।
ପଇସା କାଇଁ?
ତୁ ଦବୁ ପଇସା, ଯିବା। ସମସ୍ତେ ଗଲେ ପୁରୀ, ଆମେ ଯିବା, ଆମ ଭାଗ୍ୟ ନାହିଁ।
ପଇସା ନାହିଁ ପୁରୀ ଯିବାକୁ। ଆମର ସେଠି
ଆମ ଗାଁ ସବୁ କୀର୍ତ୍ତନିଆ ଦଳ ସବୁ ଗଲେ।
ଆମର ସେଠି କଟକରୁ ପାଖ ହବ।
ପାଖ ହବ, ଯିବା ପୁରୀ ବୁଲି ଆସିବା।
ମୁଁ କେବେ ଯାଇନି। କେବେ ଯାଇନି ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ କେବେ ଯାଇନି ପୁରୀ।
ଭାତ ହେଇଗଲା? ଭାତ ଗାଳି ଦେଲୁ? ହଁ, ବାପା ଗାଧେଇବାକୁ ଯାଇଛି, ଆସିକି ଖାଇବ ତ।
ଗାଧେଇବାକୁ ନୁହଁ, ସେପଟ ଘରକୁ।
ସେପଟକୁ କଣ ପାଇଁ?
ସେ କଦଳୀ ଗଛଟା ନଇଁ ଯାଇଛି, ତାକୁ ବାନ୍ଧିକି ଆସିବି।
ହଁ, ସେପଟକୁ ଯାଇକି କଦଳୀ ଗଛକୁ ବାନ୍ଧିକି ଆସିବେ। କଞ୍ଚା କଦଳୀ ନା ପାଚିଲା କଦଳୀ?
ପାଚିଲା, ଏଇ କଞ୍ଚା କଦଳୀ। ପାଚିଲା ହେଇଥିଲେ ତ ନେଇଯାଇଥାନ୍ତେ।
ବଟର ବିସ୍କୁଟ ଖାଇବା ପାଇଁ।
ବିସ୍କୁଟ ଖାଇବ? ଖାଉନ ଦିଟା ନିଅ, ଭଲ ଲାଗିବ। ନିଅ, ଦିଟା ନିଅ, ଭଲ ଲାଗିବ।
ତୁ ଖାଲି ଶୁ, ଆଉ ଏତେ କାମ କିଛି ନାହିଁ।
ସବୁ କିଛି ନାହିଁ।
ଇଏ ଭାଇ ଏକ ଗୋଟେ ପଟ ଦେଇଛି, ଠକି ଦେଇଛି।
ନାଇଁ।
ନା।
ଏ ଗୋଟେ ବେଳେ ସେ ପଳେଇ ଯାଇଛି ସେପଟକୁ।
ନା ନା।
ନା ନା, ସେ ପଳେଇ ଯାଇଛି ବିସ୍କୁଟଟା ସେପଟକୁ। ଏଇଟା ଦେଖ, ଗୋଟେ ସାଇଡ୍ ହେଇଯାଇଛି ବଟାର ବିସ୍କୁଟଟା, ଗୋଟେ ସାଇଡ୍ ହେଇଯାଇଛି। ଦେଖ, ଏଇ ଦେଖ, ଏଇଟା ସେ ପଳେଇ ଗୋଟେ ସାଇଡ୍। ସବୁ ଗୋଟେ ସାଇଡ୍। ଦିଟା କଞ୍ଚି, ତୁ ଦିଟା ନା ଖାଇବୁ? ହଁ।
ତମେ ଖାଇବନି କି ଗୋଟେ? ନିଅ ବୋଉ, ନିଅ।
ବୋଉ ତ ଖାଇବ।
ନେଲ ଦିଟା, ଖାଇଲ, ଭଲ ଲାଗିବ ଏଇଟା।
ନାଇଁ, ଖା।
ଖାଅ ଏଇ ବିସ୍କୁଟ ଖାଅ।
ସବୁ ନେଇଯା।
ନାଇଁ ନାଇଁ, ଆଉ ଦିଟା ନିଅ।
ସେ ଖାଇବନି ତ, ଖାଇଦେ।
ନିଅ।
ଭାତ ଖାଇଟା ତୁ ପଟାଟୋ, ଇଏ ଗୋଟେ ଏମିତିଆ ପିଲା, ଭାତ ଖାଇଟା ପଟାଟୋ ବିସ୍କୁଟ ଖାଉଛି। ବିସ୍କୁଟ କାହିଁ ଖାଉଛି?
ଏଇ ଖାଇବା ଖାଇବାକୁ।
ଇଚ୍ଛା ନାହିଁ।
ଟାଇମ୍ ଦେଖିଲ କେତେ ହେଇଛି? ଏଇନେ କିଏ ଭାତ ଖାଇବାକୁ ଇଚ୍ଛା ହବ?
ଟାଇମ୍ କେତେ? 1 ବାଜିଲାଣି।
କାଠୁ ଆଣିଲ କାଠୁ?
ଭଲ ନାହିଁ।
ରହିଗଲାଣି କି ଗୋଟେ ବାସ୍ନା ହଉଛି ଗୁମୁରିଆ ଗୁମୁରିଆ।
ଭଲ ଅଛି।
ହେ, ତମ ପୁଡ଼ିଆ ଖିଆ ପାଟିକି ତମକୁ କିଛି ଜଣା।
ଭଲ ଲାଗେ।
କାଠୁ ଆଣିଲ କାଠୁ?
ହୁଁ।
ଭଲ କି ଖାଅ, ଦେଖ ଗମୁରିଆ ଗମୁରିଆ ବାସ୍ନା ହଉଛି।
ହୁଁ, ଗୋଟେ ଔଷଧ ଔଷଧ ଲାଗୁଛି।
ସେଇଟାକୁ ଗମୁରିଆ ଗମୁରିଆ କହୁନ, ଔଷଧିଆ ନୁହଁ। ବେଶୀ ଦିନ ରହିଗଲେ ଗମୁରିଆ ବାସ୍ନା, ମାନେ କେମିତି ସାବୁନ ସର୍ଫ ପାଖରେ ଯୋଉ ଜିନିଷଟା ରଖିଦେଇଥିବ, ଏମିତି ସାବୁନ ସର୍ଫ ବାସ୍ନା ହୁଏ।
ଭଲ ଖା, ନହେଲେ ପକା ଦେ।
କାଇଁ ଫୋପାଡ଼ିବ?
ଭାତ ଖାଇ।
କେମିତି ବାସ୍ନା ହଉଛି କହିଲେ, ଯୋଉ ଗନ୍ଧ କର୍ପୂର, ସେଇ ଟାଇପର ବାସ୍ନା ହଉଛି।
ହଁ ହଉ।
ସେ ବୋଧେ କର୍ପୂର ପାଖରେ ରଖିଦେଇଛି ବୋଧେ ଆଉ।
ହୁଁ, ସେଇଆ ହେଇଥିବ।
କର୍ପୂର ଖାଅ ଦେଖ ଭଲ, ଗନ୍ଧ କର୍ପୂର।
ହଁ, ସେମିତି ବାସୁଛି ବା।
କେମିତି ବାସ୍ନା ହଉଛି।
ଏତିକି ଖାଉଛି, ଖା, ନହେଲେ ପକା ଦେ। 20 ଟଙ୍କା ମୋର ଲସ୍ ଗଲା। ବିସ୍କୁଟ ଦେଇକି ଆଣିଲି, ଖରାପ ହେଇଛି ବିସ୍କୁଟଟା, ଭଲ ଲାଗୁନି। ଏଇଠୁ ଆଣିଲି ଦୋକାନ, ବେକାର ହେଇଗଲା ବିସ୍କୁଟଟା। 20 ଟଙ୍କା ଦେଇକି ଆଣିଲି, ଲସ୍। ସବୁ ପୁରୀ ପଳେଇଲେ, ମୁଁ ଟିକେ ଯିବା ମୋର ଇଚ୍ଛା ଥିଲା ଯେ ପଇସା ତ ଟିକେ କମ୍ ଅଛି, ପଇସା ନାହିଁ। ଯେବେ ହବ ହେବେ ଯିବା ଆଉ ପୁରୀ ବୁଲିକି ଆସିବା। ଆଉ ଶିବାନୀ କହୁଛି, ଶିବାନୀ ମନା କରୁଛି। କ'ଣ କହୁଛୁ?
ଦୋକାନରେ ନାହିଁ ଭଲ।
ବନ୍ଦ ବନ୍ଦ ଅଛି, ଯାଇଛି ଗାଡ଼ି ସର୍ଭିସିଂ କରିବାକୁ।
ଏଇ ବିସ୍କୁଟ ଅଛି।
ନା, ଏବେ ପଳା, ଏ ବିସ୍କୁଟ ରଖିନାହିଁ। ଦେଖିବା, ଯେବେ ଲାଗିବ ଡୋରି ଯିବା ଆଉ ପୁରୀ। ଆଉ ଶୋଇପଡ଼ିବୁ ଏଇଠି, ଶୋଇପଡ଼େ। ହଁ, ପୁଅକୁ ନେଇ ପଳେ, ଲାଇନ୍ ନାହିଁ ଘରେ, ସିଝିଯିବୁ। ଦେ ଗାମୁଛା ଦେ, ଗାମୁଛା ଦେ, ଆଉ ଗାଧେଇକି ଆସିବା। କ'ଣ ନା ନା, ଗାମୁଛା ତୁ ନେଇ ପଳେଇ ଯାଉଛି, ଦେ ଆଣେ। ହେଁ, ଅସନା କରିଦେଉଛି, ଦେ। ପିନ୍ଧିକି ଆସିବି ଗାଧେଇକି। ପୁଅକୁ ନେଇଯା, ଏଠି ଲାଇନ୍ ନାହିଁ, ପୁରା ଅନ୍ଧାର, ଗରମ ଲାଗୁଛି। ସେ ଘରକୁ ନେଇଯା। ଆମ ଏଇ ଘରଟା ପୁରା ଗଛ ଅଛି, ଥଣ୍ଡା ଲାଗୁଛି ପୁରା ଏଇ ଘରଟା। ସେଇ ଗରମ ଶୋଇପାରିବ? ହଁ? ନା ନା, ପିନ୍ଧିକି ଆସିବୁ। ଗାମୁଛା ଗୋଟେ ଦେବ ବୋଲି।
ଘଷି ମାସି
ହଁ, ଘଷି ଘଷି ହଉଛି ଖାଲି। ମୁଁ ତତେ କାହିଁକି ଘଷି ଘଷି ହେବି? ମୁଁ ଗାମୁଛା ଦେବ ବୋଲି, କି ଭଳିଆ ପିଲା ଗୋଟେ ଗାମୁଛା ଦେବ ବୋଲି।
ଗାଣ୍ଡି ମୁଣ୍ଡ ଘଷି ହବ।
ଖାଲି ଗାଣ୍ଡି ମୁଣ୍ଡ ଘଷି ହେଉଛି।
ଅଛି ଯେ ଧରିକି ଆଇନାହାନ୍ତି।
ସବୁ ସିଆଡ଼େ ରଖିଦେଇଛି, କିଛି ନାହିଁ। ଆଉ ଇଏ ଭାଗ୍ୟ ଭଲ, ଇଏ ଭାଗ୍ୟ ଗୋଟେ ଗାମୁଛା ନେଇକି ପଳେଇଛି।
କୁଆଡ଼େ ଗଲା? ଆ।
ଏଇଠି ଦେଖୁଛ କ'ଣ କରୁଛି, ଦେଖିବୁ ଯା ଖରାରେ ବସିକି।
ଆ, ଜଲ୍ଦି ଶୋଇବା ଆ।
ଦେଖ, ଯାଇକି ଖରାରେ ବସିକି ଦେଖ, ଏ ଦେଖ, ଖେଳୁଛି ଏଇଠି ବସିକି ଖରାରେ।
ଶୋଇବା ଚାଲ। ଆଣେ ଗାଡ଼ି, ଆଣେ ଗାଡ଼ି, ଆଣେ ଗାଡ଼ି, ଆଣେ।
ଯା ଶୋଇବୁ, ଯା ଯା।
ଖରା ବହୁତ ଧନ, ଏଇଠି ସାପ ଥିଲା।
ଦ୍ୱିପହର ହେଲାଣି, ଶୋଇପଡ଼େ, ମୁଁ ଯାଉଛି ଗାଧେଇକି ଆସେ। ଆସେନା, ଖେଳିବୁ ଯା, ଶୋଇକି ଉଠିନେ ଖେଳିବୁ ଯା। କି କାନ୍ଦ!
ରହ ଟିକେ।
ଯା।
କି ମାଟି ବାଲି, ଗୋଟେ କପଡ଼ା ଅଛି ନା ଦେଲ? ରହ ଟିକେ।
ବୁଝିବୁ ତାକୁ, ଯା, ଶୋଇକି ଉଠିଲେ ଖେଳିବୁ ଯା।
ରଖିଦେ ଏଇଠି।
ନେଇ ଯା।
ଏଇଠି ଥାଉ, ଯା। ଶୋଇଲେ, ଶୋଇକି ଉଠିଲେ ଖେଳିବୁ। ହାତ ଦେଖ, ହାତ ଦେଖ।
ଦେ ନା, ଶୋଇଦେ ଶୋଇଦେ ନେଇକି ଚାଲ।
ଶୋଇପଡ଼, ମୁଁ ଯାଉଛି ଗାଧେଇକି ଆସେ। ତୋର ମୁଁ ଗାଧେଇବା ଗଲା ତୋର ଟିକେ ଯିବୁ ଏଇ ଟାଇମ୍ରେ। ହଁ।
ଚାଲ ଶୋଇବ, ହଉ ଚାଲ।
ତା ଶୋଇ ଶୋଇ। କୋଉ ସେଇ ଘରୁ ପଳା, ଥଣ୍ଡା ଲାଗୁଛି ଶୁଣୁ କହିଲା ବେଳକୁ। ହଁ ତ ଗରମ ଶୁଅ ମା ଛୁଆ।